ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍କୁ। ତ ଅଲରେଡ଼ି ଆମେ ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ର ଯେଉଁଟାକି ଆନ୍ସର୍ କି ଡିସ୍କସନ୍ କରୁଥିଲେ, ଆଜି ଆପଣମାନଙ୍କର ଏକ୍ଜାମ୍ ସରିଛି। ତ ଚାରିଟି ଆପଣମାନଙ୍କର ପାର୍ଟ ସରିଯାଇଛି, ଯେଉଁଟାକି ଆର୍ଟ୍ସରେ ଦୁଇଟି ପାର୍ଟ ସରିଛି। କ'ଣ କ'ଣ ସରିଛି ଆର୍ଟ୍ସରେ ନା, ଆର୍ଟ୍ସରେ ଆପଣମାନଙ୍କର ଯେଉଁଟାକି ଲାଙ୍ଗୁଏଜ୍ ଇଂଲିଶ, ତା ସହିତ ରିଜନିଂ। ସାଇନ୍ସରେ ବି ଆପଣମାନଙ୍କର ଲାଙ୍ଗୁଏଜ୍ ଇଂଲିଶ ଆଉ ରିଜନିଂ। ତ ଏଇ ଦୁଇଟା ଯେଉଁମାନେ ଦେଖିନାହାନ୍ତି, ଆମର ପ୍ଲେଲିଷ୍ଟ ଅଲରେଡ଼ି ଅଛି, ସାଇନ୍ସର ପ୍ଲେଲିଷ୍ଟ ଅଛି, ଯେଉଁଟାକି BEd entrance exam answer key। ଆର୍ଟ୍ସର ବି ବିଏଡ଼୍ ଏଣ୍ଟ୍ରାନ୍ସ ଯେଉଁଟାକି ଆନ୍ସର୍ କି ଆର୍ଟ୍ସରେ ଆପଣମାନେ ପାଇପାରିବେ। ତ ୟା ପରେ ଆମର ପୁଣି ଦୁଇଟା ଭିଡ଼ିଓ ଅପଲୋଡ଼ ହେବ, ଯେଉଁଟାକି କ'ଣ ନା ଆପଣମାନଙ୍କର ଜେନେରାଲ ଆୱାରନେସ୍ ଆର୍ଟ୍ସରେ, ଜେନେରାଲ ଆୱାରନେସ୍ ସାଇନ୍ସରେ। ତ ଏଇଟା ରହିଛି ଆମର ଜେନେରାଲ ଆୱାରନେସ୍ ସାଇନ୍ସର। ତ 10ଟି କ୍ୱେଶ୍ଚନ୍ ଆସିଛି, 10ଟି କ୍ୱେଶ୍ଚନ୍ର କ'ଣ ଆନ୍ସର୍ ଅଛି ଆମେ ଡିସ୍କସନ୍ କରିବା। ତ ଆଉ ଥରେ ମୁଁ କହି ରଖୁଛି, ଏଇଟା ଆମର ରହିଛି କେଉଁ ସେଟ୍ ନା ସେଟ୍ ସି। ଯେଉଁମାନଙ୍କର ସେଟ୍ ସି, ସେମାନେ ଡାଇରେକ୍ଟ 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ଜାଣିପାରିବେ। କିନ୍ତୁ ଯେଉଁମାନଙ୍କର ଅଲଗା ସେଟ୍, ସେମାନେ କ୍ୱେଶ୍ଚନ୍କୁ ଦେଖିକି, ଅପସନ୍କୁ ଦେଖିକି ଜାଣିପାରିବେ, କାହିଁକିନା କ୍ୱେଶ୍ଚନ୍ ନମ୍ବର ହିଁ କେବଳ ଆପଣମାନଙ୍କର ଚେଞ୍ଜ ହେଇଛି, ଆଉ କିଛି ଚେଞ୍ଜ ହେଇନି। ବୁଝିହେଲା? ଆଉ ଥରେ କହି ରଖୁଛି, ଏଇଟା ସେଟ୍ ସି। ଯିବା ଏବେ ଡିସ୍କସନ୍ କରିବା। ଫାର୍ଷ୍ଟ କଥା ହେଲା, 11 ନମ୍ବର କ୍ୱେଶ୍ଚନ୍ ପାଖରୁ ଷ୍ଟାର୍ଟିଂ ହେଇଛି general awareness, educational and general awareness discussion କରିବା। ଦେଇଛି, which gas is an effective extinguisher for ଯେଉଁଟାକି କନଫାଇଣ୍ଡ ଫାୟାର? ତ ରାଇଟ୍ ଆନ୍ସର୍ ହେଉଛି 11 ନମ୍ବର କ୍ୱେଶ୍ଚନ୍ ଯେଉଁଟାକି ଅପସନ୍ ବି, ଯେଉଁଟାକି କାର୍ବନ ଡାଇଅକ୍ସାଇଡ୍। ଏବେ ଯିବା 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Deficiency of vitamin A results in which of the following problems? ତ କେଉଁଟା ଆମର ଭିଟାମିନ୍ ଇ ଡେଫିସିଏନ୍ସିରେ ହେଇଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। କେତେ ଭଲ କ୍ୱେଶ୍ଚନ୍, ଯେଉଁଟାକି ନାଇଟ୍ ବ୍ଲାଇଣ୍ଡନେସ୍। ଏବେ ଯିବା ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, what kind of political system exist in India? ଇଣ୍ଡିଆରେ ଆମର କେଉଁ ପଲିଟିକାଲ ସିଷ୍ଟମ୍ ଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ପାର୍ଲିଆମେଣ୍ଟାରୀ ସିଷ୍ଟମ୍ ଅଛି ବୋଲି ଆମେ ଜାଣିଛନ୍ତି। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, which political party of India has ruled for maximum number of years at the center since independence? କେଉଁ ପାର୍ଟି ମ୍ୟାକ୍ସିମମ୍ ଇୟର ରହିଥିଲା, ଯେଉଁଟାକି ରୁଲିଂ କରିଥିଲା? ତ 14 ନମ୍ବର ରାଇଟ୍ ଆନ୍ସର୍ ହେଉଛି option B, Indian National Congress, ଯେଉଁଟାକି INC। ଏବେ ଯିବା ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Who was the chairman of the drafting committee of the constitution, ଯେଉଁଟାକି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଅଫ୍ ଇଣ୍ଡିଆ? ତ ରାଇଟ୍ ଆନ୍ସର୍ ଯେଉଁଟାକି 15 ନମ୍ବର କ୍ୱେଶ୍ଚନ୍ ଅପସନ୍ ସି, ଯେଉଁଟାକି ବି.ଆର୍. ଆମ୍ବେଦକର। ସିଏ ଥିଲେ ଆମର ଚେୟାରମ୍ୟାନ୍ ଡ୍ରାଫ୍ଟିଂ କମିଟିର। କିଏ ଥିଲେ? ଅପସନ୍ ସି, ଯେଉଁଟାକି ବି.ଆର୍. ଆମ୍ବେଦକର। ଏବେ ଯିବା 16 ନମ୍ବର କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? In the context of UN 2030 agenda, SDG stands for? SDG stands for କ'ଣ? ତ 16 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ଆପଣଙ୍କର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଅଫ୍ ଗୋଲ୍ସ। ତ right answer option C, sorry, option B, ଯେଉଁଟାକି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ। ଏବେ ଯିବା 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, the chairman of the committee on coordination of physical education, ଯେଉଁଟାକି 1959ରୁ 64ରେ କେଉଁଟା ହେଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି 17 ନମ୍ବର, ଯେଉଁଟାକି ଆପଣମାନଙ୍କର ଅପସନ୍ ଏ, ଡକ୍ଟର ଯେଉଁଟାକି ହୃଦୟନାଥ ଯେଉଁଟାକି କୁଞ୍ଜରୁ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍ 17 ନମ୍ବର। ଏବେ ଯିବା 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? In which year was the Constitution of India amendment, ଯେଉଁଟାକି amended to incorporate the right to education as a fundamental right? Right to education ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ କେବେ ହେଇଥିଲା? ଯେଉଁଟାକି ଆପଣଙ୍କର 18 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ବି, 2002, ଯେଉଁଟାକି 2002 ମସିହାରେ। ଏବେ ଯିବା 19 ନମ୍ବର କ୍ୱେଶ୍ଚନ୍। 19 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଇନ୍ the new ଯେଉଁଟାକି school education structure propose by NEP 2020, 2020 ଅନୁସାରେ, ଅଲରେଡ଼ି କ୍ଲାସ୍ ହେଇଛି, ଆପଣମାନେ ଜାଣିଥିବେ, ଦ ଫାଉଣ୍ଡେସନାଲ ଷ୍ଟେଜ୍ ଯେଉଁଟାକି କମ୍ପ୍ରାଇଜେସ୍ ଦ ପ୍ରି ସ୍କୁଲ, ଯେଉଁଟାକି କେଉଁ ବର୍ଷକୁ ଆମେ ପ୍ରି ସ୍କୁଲ କହନ୍ତି, କେତେ ବର୍ଷକୁ? ତ ରାଇଟ୍ ଆନ୍ସର୍ ହେଉଛି 19 ନମ୍ବର, ଯେଉଁଟାକି ଅପସନ୍ ବି, ଯେଉଁଟାକି 3। ଏବେ ଯିବା ନେକ୍ସଟ 20 ନମ୍ବର। ପ୍ରଫେସର ଯେଉଁଟାକି ୟଶପାଲ କମିଟି ରିପୋର୍ଟ କେଉଁଟା? ୟଶପାଲ କମିଟି ରିପୋର୍ଟଟାକୁ ଆମେ କେଉଁ ହିସାବରେ ଜାଣୁଥିଲେ? ଯେଉଁଟାକି ଅପସନ୍ ବି। ଏଇଟା କ୍ୱେଶ୍ଚନ୍ କେତେ ଥର ଆମର ହେଇଛି, ଯେଉଁଟାକି ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ, ସେଇଟା ହେଉଛି ଆମର ୟଶପାଲ କମିଟି। ଏଇଟା ଆପଣମାନଙ୍କର ଇଗ୍ନୋ ବିଏଡ଼୍ରେ ବି ଏଇଥର କ୍ୱେଶ୍ଚନ୍ ଆସିଥିଲା। ତ ଆମେ 10ଟି ଯେଉଁଟାକି ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍ ଡିସ୍କସନ୍ କଲେ।
ତ ଆପଣମାନେ ନିହାତି ସେ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ଇଜିଲି ଆପଣମାନେ ଜାଣିପାରିଥିବେ। ତ ନେକ୍ସଟ ଯେଉଁଟାକି ଭିଡ଼ିଓରେ ସାଇନ୍ସର ଆମେ ଟିଚିଂ ଆପ୍ଟିଚ୍ୟୁଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଏ ଭିଡ଼ିଓ ପରେ ପରେ ଆପଣମାନଙ୍କର ନେକ୍ସଟ ଭିଡ଼ିଓ ଆସିଯିବ। ତାପରେ ଆମେ ଯିବା ଡାଇରେକ୍ଟ ଆମର କଣ୍ଟେଣ୍ଟ ଟପିକ୍ ଡିସ୍କସନ୍ କରିବା। ତ ଏଇ ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ିକ ଯେଉଁମାନେ ଦେଖିନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ସେ ଭିଡ଼ିଓର ଲିଙ୍କ୍ ପାଇଯିବେ, ତା ସହିତ ଆମର ପ୍ଲେଲିଷ୍ଟରେ ମଧ୍ୟ ଲିଙ୍କ୍ ପାଇପାରିବେ। ଭାବୁଛି ଭିଡ଼ିଓରେ ଆପଣମାନେ ଡିଟେଲ୍ସ ଆନ୍ସର୍ ପାଇଛନ୍ତି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।